ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜି ଲୋକର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଗରିବୀ ଦୂର କରବାର ବାବଦି ଚର୍ଚ୍ଚା କରବାର ଲାଗି ଅଛନ୍ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ଆଜ୍ଞା। ଆପଣଙ୍କୁ ଲୋକର ଚର୍ଚ୍ଚା କାର୍ଯ୍ୟକ୍ରମ କି ସ୍ୱାଗତ।
ଧନ୍ୟବାଦ ଆଉ ସବୁ ଦର୍ଶକମାନଙ୍କୁ ଜୁହାର।
ସରକାର ବହୁତଟେ ଯୋଜନା କରିଛନ୍ ସାଧାରଣ ଗରିବ ଲୋକମାନଙ୍କର ଲାଗି। ହେଲେ ଯୋଜନା ସବୁ ହେଲା ପରେ ବି ଲୋକର ଆର୍ଥିକ ଉନ୍ନତି କେଁ ଯେ ହେଇ ନାଇଁ ପାରବା, ତାର କାରଣଟା କାଣେ?
ଦେଖୁନ୍, ନୀତି ଆୟୋଗ ହିସାବେ ଓଡ଼ିଶା ହେଉଛି ଦେଶର 6 ନମ୍ବର ଗରିବ ରାଜ୍ୟ। ଆଉ ଦିନୁ ଦିନକେ ଇ ଯେନ୍ ସ୍ଥିତିଟା ଆହୁରି ଖରାପ ହେତେ ଯାଉଛି। ତାର ମାନେ ଇହାଦେ ମାନେ ଓଡ଼ିଶାର ଗରିବୀ ରେଟ୍ ହେଉଛି 15%। ଆଉ ସବୁନୁ ଧନୀ ଜିଲ୍ଲା ହେଉଛି ପୁରୀ ଆଉ ସବୁନୁ ଗରିବ ଜିଲ୍ଲା ହେଉଛି ମାଲକାନଗିରି। ଦେଖୁନ୍, ଗରିବୀ ଦୂର ନେଇ ପାରବାର ଆରୁ ମାନେ ଏତେ ଯୋଜନା ପରେ ବି ଉନ୍ନତି ନେଇ ପାରବାର କଥାଟା କାଣା ବୋଲି ଆପଣ ଯେନ୍ ପଚରଉଛନ୍, ସେଟା ହଉଛେ, ଦେଖୁନ୍, ଯୋଜନା ତ ସରକାର ବହୁତ କରୁଛନ୍, ବହୁତ ଯେ ଯୋଜନା ତାମାନେ ଡେଲି ବେସିସ୍ରେ, ମାନେ ଦିନକ ଗୋଟେ ଯୋଡ଼େ ଯୋଜନା ମାନେ ହଁ, ଯୋଜନା ଦିନକ ଗୋଟେ ଯୋଡ଼େ ଯୋଜନା, ତାମାନେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଆର୍ ଯୋଜନା ଆରମ୍ଭ କରବାରଟା ସବୁ ଦଉଛନ୍।
ଯୋଜନା ଉପରେ ଯୋଜନା।
ଡେଲି ଆମେ ପେପର ମିଡ଼ିଆରେ ଆମେ ପଢୁଛୁ, ଫୁଲ୍ ସାଇଜ୍ର ମାନେ ଆଡ଼ଭର୍ଟାଇଜମେଣ୍ଟ ମାନେ ପେପର ମିଡ଼ିଆରେ ସବୁ ଆସୁଛେ। ଇତାର ସତ୍ତ୍ୱେ ବି ଆମର ମାନେ ଯୋଜନା, ଏତେ ଯୋଜନା ଆସିଲା ସତ୍ତ୍ୱେ ବି ମାନେ ଆମର ଉନ୍ନତି, ଆର୍ଥିକ ଉନ୍ନତି କାହିଁ ଯେ ନେଇ ଆସବାର୍? ତାର କାରଣ ହଉଛେ ଇ ଯେନ୍ ଯୋଜନା ମାନେ ହଉଛେ, ଯେନ୍ ବେନିଫିସିଆରୀ ଅଛନ୍ ବା ହିତାଧିକାରୀ, ଯାହାର ଲାଗି ସେ ଯୋଜନା ବନେଇଛେ, ଯେନ୍ ଗରିବ ଦୁଃଖୀ ଲୋକମାନଙ୍କର ଲାଗି ସେ ଯୋଜନା ବନିଛେ, ତାଙ୍କର ପାଖକେ ଯୋଜନା ମାନେ ବା ସଠିକ ହିତାଧିକାରୀ ପାଖକେ ଯୋଜନା ମାନେ ପହଞ୍ଚି ନି ପାରବାର୍ ବା ସେ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ସେ ନେଇ ହେଇପାରବାର୍। ସେ ତାର କାରଣ ହଉଛେ, ଇହାଦେ କାଣା ହଉଛେ, ମଝାର ମଝାର ଲୋକମାନେ ସେ ଯୋଜନା ମାନଙ୍କୁ ଗାୟବ କରିନଉଛନ୍। ଏଥିରେ ଦୁର୍ନୀତି ହଉଛେ, ପିସି କାରବାର ହଉଛେ, ମାନେ ଠିକାଦାରୀ ଲୋକମାନେ ଇତର ଭିତରକେ ପଶି ଆସୁଛନ୍। ଆଉ ସେ ଭିତରେ ଯେତେବେଲେ ହିତାଧିକାରୀ ନିକେ ସେ ଯୋଜନା ପହଞ୍ଚୁଛେ, ଠିକ୍ ହିସାବେ ସେ ବେନିଫିଟ୍ ବା ସୁବିଧା ସେ ଯୋଜନା ନି ପାଇ ପାରବାର୍। ଇତାର ବାହାରେ ଆଉ ଗୋଟେ ବଡ଼ କାମ କାଣା ହଉଛେ, ଇ ଯେତେ ବି ଯୋଜନା ଗଭର୍ଣ୍ଣମେଣ୍ଟ ବନଉଛନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନେଇଛନ୍, ଇ ସବୁ ଯୋଜନା କେନ୍ସି ନା କେନ୍ସି ହିସାବେ ତାଙ୍କର ଯେନ୍ ଭୋଟ ବ୍ୟାଙ୍କ ଅଛେ, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ବନାବାର ଲାଗି ସେ ଯୋଜନା ମାନେ ବନଉଛନ୍। ଆଉ ଯେନ୍ ପାର୍ଟିର ଠିକାଦାର ଅଛନ୍ ସେମାନଙ୍କୁ ପୁଷବେ, ଆଉ ଯେନ୍ ପାର୍ଟିର କେଡର ବା ଭୋଟ ଯେନ୍ଟା କହିଲି ମୁଇଁ, କେଡର ତ ନେନ ବିଜେଡ଼ିର, ମାନେ ପାର୍ଟିର ସେ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ବଢ଼ାବାର୍ ଲାଗି ଠିକାଦାର ପୁଷଲେ, ଠିକାଦାର ମାନଙ୍କର ତଲେ ତଲେ ଆହୁରି କାର୍ଯ୍ୟକର୍ତ୍ତା ବଢ଼ସନ୍। ଏଇଟା ହଉଛି ବିଜେଡ଼ିର ରିଜନାଲ ପାର୍ଟି ବାଗି, ବିଜେଡ଼ି ବାଗି ରିଜନାଲ ପାର୍ଟିର ମାନେ ଏଇଟା ଷ୍ଟ୍ରାଟେଜି ଏ। ତ ଯୋଜନା ଅର୍ଥ ହଉଛି ପାର୍ଟିର ଠିକାଦାର ପୁଷବାର ଆରୁ କାର୍ଯ୍ୟକର୍ତ୍ତା ବଢ଼ାବାର ବା ଭୋଟ ବ୍ୟାଙ୍କ ବନାବାର, ଗୋଟେ ହିସାବେ କହିବାର୍କେ ଗଲେ। ଏଥିରେ ସେମାନେ ଯେ ଗରିବୀ ଦୂର କରବେ, ଏଥିର୍ ଲାଗି ଯୋଜନା ନେଇ ବନବାର। ସେଥିର୍ ଲାଗି ବୋଲିକରି ଓଡ଼ିଶାର ଗରିବୀଟା ମାନେ ଦୂର ନେଇ ହେଇପାରବାର।
ତ କାଣା କଲେ ଇ ଗରିବୀ ଦୂର ହେଇପାରବା ବୋଲି ଆପଣ ଭାବୁଛନ୍?
ଦେଖୁନ୍, ଗରିବୀ ଦୂର କରବାର୍ ଲାଗି ଅର୍ଥନୀତିଜ୍ଞ ମାନେ ଯେନ୍ ମାନେ ଅଛନ୍, ୱାର୍ଲଡର ଯେନ୍ ମାନେ ରିନୋନ୍ ଇକୋନୋମିଷ୍ଟ ଅଛନ୍, ସେମାନେ କହୁଛନ୍ ଯେ ତିନିଟା ବହୁତ ବଡ଼ ତାମାନେ ଇଥିର୍ ଲାଗି ମାନେ ସେମାନେ ସଜେସନ୍ ଦେଇଛନ୍ କି ପହଲା ହଉଛି ଡାଇରେକ୍ଟ କେସ୍ ଟ୍ରାନ୍ସଫର, ଦୁସରା ମାନେ ହଉଛି ଏଜୁକେସନ୍, ଆର୍ 3 ନମ୍ବର ତାମାନେ ଏଥିର୍ ଲାଗି ବହୁତ ବଡ଼ ସଜେସନ୍ ହଉଛି ମାଇଗ୍ରେସନ୍। ତ ମାଇଗ୍ରେସନ୍ ଆରୁ ମାନେ ଏଜୁକେସନ୍ ବିଷୟରେ ଆମେ ବୋଧେ ଗଲା ଏପିସୋଡରେ, ଗଲା ଥର ମାନେ ଆମେ କଥା ହେଇ ସାରିସୁଁ ତାର ବିଷୟରେ ଆଗରୁ। ତ ମୁଇଁ ଇ ତାର ବିଷୟରେ ଟିକେ କହିବାର୍କେ ଚାହୁଁଛେ ଯେ ଇ ଡାଇରେକ୍ଟ କେସ୍ ଟ୍ରାନ୍ସଫରଟା କେନ୍ତା କରି ମାନେ ଗୋଟେ ଦେଶର ବା ଗୋଟେ ଲୋକର କେନ୍ତା କରି ତାମାନେ ଗରିବୀକେ ଦୂର କରିପାରସି ବୋଲିକରି। ଡାଇରେକ୍ଟ କେସ୍ ଟ୍ରାନ୍ସଫର ବେଲେ କାଣା ହଉଛେ, ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛେ କି ଆପଣଙ୍କୁ ବିଭିନ୍ନ ଯୋଜନାରେ ପଇସା ନି ଦେଇକିରି ଡାଇରେକ୍ଟ ଆପଣଙ୍କୁ ମାସକେ ମାସ 1000 କି 1500 ଟଙ୍କା, ଓଡ଼ିଶାର ଗୋଟେ ଫ୍ୟାମିଲିକେ 1500 ଟଙ୍କା ମାସକେ ମାସ ଦେଇ ଦିଆଯିବା। ମାନେ ଆପଣଙ୍କୁ ବହୁତଟେ ଯୋଜନାରେ ନି ଦେଇକରି ଡାଇରେକ୍ଟ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟରେ 1500 ଟଙ୍କା ଆପଣଙ୍କୁ ଦେଇ ଦିଆଯିବା। ସେଟା ହେଉଛି ସେ 1500 ଟଙ୍କାରେ ସେ କୁଟୁମ୍ବର ଲୋକ ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାବେ, ତାଙ୍କର ମେଡ଼ିକାଲ ଖର୍ଚ୍ଚ କରିବେ, ସେଥିରେ ସେମାନେ ଆଉ ଯାହା ଯାହା ତାଙ୍କର କାମ ଇମ୍ପୋର୍ଟାଣ୍ଟ ବହୁତ ତାମାନେ କାମ ମାନେ ଥିବା, ସେ କାମ ମାନେ ସେ 1500 ଟଙ୍କା ଭିତରେ ସେମାନେ କରବେ। ତାଙ୍କର କୁଟୁମ୍ବ ଚଲାବାର ଲାଗି ସେ 1500 ଟଙ୍କାରେ ସେମାନେ ସେଟା ବ୍ୟବହାର କରବେ। ତ ଇଟା ଯଦି ଆପଣ ଲାଗୁ କଲେ ବହୁତଟେ ଯୋଜନା ନି କରିକରି ଡାଇରେକ୍ଟ ଯଦି ଆପଣ ସେ କୁଟୁମ୍ବମାନଙ୍କୁ, ସେ ଗରିବ କୁଟୁମ୍ବମାନଙ୍କୁ ଆପଣ ଯଦି 1500 ଟଙ୍କା ଲେଖା ମାସକେ ମାସ ଦେଲେ, ତ ଓଡ଼ିଶାର ଇହାଦେ ଆନୁଆଲ ବଜେଟ୍ ହଉଛି 17,000 କୋଟି ଟଙ୍କା, 17,000 କୋଟି ଟଙ୍କା। ସେ ତାର 10% ବି ନି ହୁଏ। ଆପଣ ଯଦି 1500 ଟଙ୍କା ଲେଖା ଗରିବ ଲୋକମାନଙ୍କୁ ଦେବେ ଇହାଦେ ବେଲେ ତାର 10% ନୁ ବି କମ୍ ଖର୍ଚ୍ଚ ଆସବା, ମାନେ ସେ ଯଦି କାର୍ଯ୍ୟକାରୀ କର୍ମା ବେଲେ। ଇଥିରେ କାଣା ହେସି, ଡାଇରେକ୍ଟ ଯେତେବେଲେ ଗୋଟେ ଲୋକକେ ଆପଣ ଯେନ୍ 1500 ଟଙ୍କା ତାର କ୍ୟାସ୍, ମାନେ ତାର ବ୍ୟାଙ୍କ ଆକାଉଣ୍ଟରେ ପକାଲେ, ସେତେବେଲେ ନା ପିସି ଅଛେ, ନା ଠିକାଦାର ଆସବା, ନା ମଝାର ଲୋକ ଆସବା, ନା ଦୁର୍ନୀତି ଆସବା, ଇଥିରେ କିଛି ନାଇନ। ଡାଇରେକ୍ଟ ସରକାର ତାର ଆକାଉଣ୍ଟରେ 1500 ପକାଲା, 1500 ନେଇକରି ସେ ଲୋକ ତାର ହାଟ ବାଟ, ଛୁଆମାନଙ୍କର ପଢ଼ା, ଛୁଆମାନଙ୍କ ହେଲ୍ଥ, ଏଜୁକେସନ୍ ଯେନ୍ କାଣା କରବାର କଥା ସେ ଖର୍ଚ୍ଚା ବାର୍ଚ୍ଚା କରବା। ତ ସେଥିରେ କାଣା ହଉଛି, ଯେନ୍ ମଝାର ଲୋକ ଆସିକରି ଯେନ୍ ଠିକାଦାର, ପିସି ଏସବୁ ଯେନ୍ ରହୁଥିଲେ, ସେ ଜିନିଷଟା ଆଉ ନି ଆସେନ, ଦୁର୍ନୀତି ନି ହୁଏ, ସେଥିରେ କଟିଯିବା। ତ ଗରିବ ଲୋକଟେ ଡାଇରେକ୍ଟ ବେନିଫିଟ୍ ପାଇଲା, ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫରରେ ଡାଇରେକ୍ଟ ବେନିଫିଟ୍ ପାଇଲା। ଇ ଯୋଜନାରେ କେନ୍ତା କରି କାଣା ମାନେ ସୁବିଧା ହେଇଛେ ମୁଇଁ କହୁଛେଁ। ଇଟା ମୁଇଁ ନିଜେ ନି କହେବାର୍, ଇଟା ଗୋଟେ ପ୍ରୁଭେନ୍, ମାନେ ବହୁତ ବଡ଼ ୱାର୍ଲଡ ୱାଇଡ୍ ତାମାନେ ଗୋଟେ ପ୍ରୁଭେନ୍, ମାନେ ପ୍ରମାଣ ହେଇସାରିଛେ, ପ୍ରମାଣିତ ମାନେ ଇଟା କି ଏଥିରେ ବହୁତ ବଡ଼ ବଡ଼ ଦେଶର ତାମାନେ ଗରିବୀ ଦୂର ହେଇଛେ। ଏନ୍ତା କି 52ଟା ଦେଶ, ମାନେ ପୃଥିବୀର 52ଟା ଦେଶରୁ ଗରିବୀ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ଜରିଆରେ ହଟିଛେ। ଆଉ ସେ ଭିତରେ ବ୍ରାଜିଲ ବାଗିର ଦେଶ ଅଛନ୍, ଚୀନ ବାଗିର ଦେଶ ଅଛନ୍। ଏନ୍ତା ଦେଶ ମାନେ କାଣା କରିଛନ୍, ତାକର ଯେନ୍ ଲୋକମାନଙ୍କୁ ମାନେ ବିଭିନ୍ନ ଯୋଜନା ନି କରି କରି, ଇହାଦେ ମନେକର ମମତା ଯୋଜନା ହେଲା ଯେ ପ୍ରେଗନେଣ୍ଟ ଲେଡିଜ୍ ମାନଙ୍କୁ 5000 ଦିଆଯାଏସି ତାଙ୍କର ଟ୍ରିଟମେଣ୍ଟ କଲା ବେଲକେ, କି ମନେକର ଆପଣଙ୍କର କାଲିଆ ବଲିଆ ଯେନ୍ ଯୋଜନା ଅଛେ, ଚାଷୀମାନଙ୍କୁ ପଇସା ଦିଆହଉଛେ, କି ଆଉ କେନ୍ ବହୁତଟେ ପ୍ରକାର ଯୋଜନା ଅଛି। ଇ ଯେନ୍ ଇଟା କାଣା ହଉଛେ, ଭୋଟ ପାଖକେ ପାଖ ଆସିଲେ ଗୋଟେ ଗୋଟେ ଯୋଜନା ବନେଇ ଦେଇକରି ଛାଡ଼ି ଦେଇକରି ତାପରେ ସେ ଯୋଜନା ଉଡ଼ି ଯାଏସି। ତ କେତେଟା ପରମାନେଣ୍ଟ ଯୋଜନା, ହଁ, କେତେଟା ପରମାନେଣ୍ଟ ଯୋଜନା ଅଛି ଲାଗୁ ହଉଛି, ଯେନ୍ତା ପେନସନ ଯୋଜନା, ଭତ୍ତା ଯେନ୍ଟା ଦଉଛନ୍, ଭତ୍ତା ବି ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫରର ଗୋଟେ ପାର୍ଟ ହେ। ଯେନ୍ ମମତା ଯୋଜନା ଯେନ୍ଟା କରୁଛନ୍ ସରକାର, ହେଟା ବି ଗୋଟେ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫରର ଏକ୍ଜାମ୍ପଲ ହେ। ତ ହେ ପ୍ରକାର ଯଦି ଯୋଜନା ମାନେ ଡାଇରେକ୍ଟ କରବେ ଛୁଆମାନଙ୍କର ପାଠ ପଢ଼ା ଲାଗି, ମାନେ ହେଲ୍ଥ ଆର୍ ଏଜୁକେସନକେ ଯଦି ଏମ୍ଫାସିସ୍ ଦେବେ, ଇହାଦେ ବି ଓଡ଼ିଶାରେ କାଣା ହେଇଛେ, ମାନେ ଆପଣଙ୍କର ବହୁତଟେ ଅଣ୍ଡର ନରିଶ୍ଡ ଅଛନ୍, ମାନେ ଯେନ୍ ଟ୍ରାଇବାଲ ବେଲ୍ଟରେ, ମାଲକାନଗିରିରେ ହଉଛେ ସବୁଠାରୁ ଗରିବ ଜିଲ୍ଲା। ମାଲକାନଗିରିର ପାଖର ଆଖର ଯେନ୍ ଜିଲ୍ଲା ମାନେ ଅଛେ, ଯେନ୍ ପକେଟ୍ସ ଅଛେ, ସେ ଯେନ୍ ଜାଗାରେ ଗରିବୀ ଅଛେ, ସେ ଯେନେ କାଣା ହେଇଛେ, ସେନର ଛୁଆମାନେ ଭଲ୍ ଖାନା ନି ଖାଇ ପାରବାର୍, ପୁଷ୍ଟିକର ଖାନା ନି ପାଇପାରବାର୍। ତ ଆପଣ ନଗଡ଼ା ବିଷୟରେ ଜାଣିଥିବେ, ମାନେ ବହୁତ ବଡ଼ ନ୍ୟୁଜ୍ ବନିଥିଲା। ତ ସେ ଜାଗା ମାନଙ୍କୁ କାଣା କରବେ, ପୁଷ୍ଟିକର ଖାନା ନି ପାଇ ପାରବାର୍ ଛୁଆମାନେ, ଖାନା ଯଦି ଭଲ୍ ଖାନା ନି ଖାଇ ପାରବେ, ଭଲ୍ ସେ ରହି ନି ପାରବେ, ଭଲ୍ ପିନ୍ଧା ଉଡ଼ା ନି କରି ପାରବେ, ଭଲ୍ ଶିକ୍ଷା ନି ପାଇ ପାରବେ, ତ ତାଙ୍କର ଫ୍ୟୁଚର କାଣା ହେଇପାରବା? ତ ସେତାର ଲାଗି କହୁଛେ କି ମାନେ ଏଇଟା ଇକୋନୋମିଷ୍ଟ ମାନେ କହୁଛନ୍, ମାନେ ଦୁନିଆର ବହୁତ ବଡ଼ ବଡ଼ ଇକୋନୋମିଷ୍ଟ ମାନେ କହୁଛନ୍ କି ସିଧା ସିଧା ତମେ ଗୋଟେ ଫ୍ୟାମିଲିକେ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କର। ଆର୍ ଓଡ଼ିଶାର ଲାଗି ଯଦି ସରକାର ଖାଲି ମନ ବନାବାର କଥା, ଏଇଟା କରବାର କଥା, 1500 ଟଙ୍କା ଦରକାର ମାସକେ ମାସ, ମାସକେ 1500 ଟଙ୍କା ଆପଣ ଦେଇଦଉନ୍, ଏଟା ବଜେଟର 10 ଭାଗର 10 ଭାଗର ଖଣେ ହେବା। ମନ ଦରକାର ଖାଲି କରବାର ଲାଗି।
ହଁ, ଯାହା ବି ଯୋଜନା କରୁଛନ୍ ଲୋକଙ୍କର ଲାଗି ତ କରୁଛନ୍, ତ ଲୋକଙ୍କୁ ଡାଇରେକ୍ଟ ଦେବାରେ କିଛି ଅସୁବିଧା ବି
କିଛି ଅସୁବିଧା ନାଇଁ ହେବାର କଥା। ଯଦି ସରକାର ଯଦି ସତେ ସତେ ମାନେ ଓଡ଼ିଶାନୁ ଗରିବୀ ଦୂର କରବାର ଚାହୁଁଛନ୍, ଦେଖୁନ୍, ଇତାର ଆଗରୁ 8 ନମ୍ବର ପୋଜିସନରେ ଥିଲା ଗରିବ ରାଜ୍ୟ ହେଇକିରି, ଇହାଦେ 6 ନମ୍ବରକେ ତଲକେ ଆର୍ ଉତରିଲାନ। ଆର୍ କହୁଛେ କି ଗରିବ, ନୀତି ଆୟୋଗ କହୁଛେ, ଏଇଟା ମୁଇଁ ନି କହବାର୍, ଭାରତ ସରକାରଙ୍କର ନୀତି ଆୟୋଗ କହୁଛେ ଯେ ଏଇ ସବୁ MPI ଇଣ୍ଡେକ୍ସରେ ନାପାଜୁଖା କରସି କି କେନ୍ ଦେଶରେ କେତେ ଗରିବ ଅଛନ୍, କେନ୍ ରାଜ୍ୟରେ କେତେ ଗରିବ ଅଛନ୍, କେନର ଛୁଆ ଖାଉଛନ୍, କେନର ଛୁଆ ନି ଖାଇ ପାରବାର୍, କେନର ଛୁଆମାନେ ପାଠ ଭଲସେ ପଢୁଛନ୍, କେନ ପ୍ରାଇମେରୀ ଏଜୁକେସନ୍ ଠିକ୍ ଅଛେ, କେନ କାଁ ଥିଲେ କାଣା ଅସୁବିଧା ଅଛି, ଇ ସବୁ ନୀତି ଆୟୋଗ ସବୁ ମାନେ ଟାଇମ୍ ଟୁ ଟାଇମ୍ ତାର ଲିଷ୍ଟ ବନାସି। ତ କଥା ହଉଛେ ସେ ଓଡ଼ିଶାର ଯେନ୍ ବନଉଛେ 8 ଥିଲା, 8 ନୁ ତଲକେ ଘସରିକରି 6 ହେଲାନ। ତ ଆର୍ ବି ଖରାପ ହେତେ ଯାଉଛେ ବୋଲୁଛେ। ଇ ଯେନ୍ ତାର ମାନେ ଏତେ ଦୂର ଆମେ ଜାନବାର କାରଣ ହଉଛେ ଯେନ୍ ସରକାର ଯେତେ ବି ଯାହା ଯୋଜନା ବନଉଛନ୍, ଏଇଟା ସବୁ ତାଙ୍କର ପାର୍ଟି ମାନେ ଠିକାଦାର ମାନଙ୍କୁ ପୋଷବାର ଛଡ଼ା ଦୁସରା କିଛି କର କାମେ ବେଶୀ ନା ଲାଗବାର। ତାର ଅର୍ଥ ହଉଛେ ଯାହା ଯୋଜନା ବନଉଛନ୍, ଯୋଜନାଟା ସେ ପାର୍ଟି ପଲିଟିକ୍ସ ଭିତରେ ତାଙ୍କର ଭୋଟ ବ୍ୟାଙ୍କ ବନାବାର ଥି ଯାଉଛି।
ଯୋଜନା
ଏଥିରେ ଲୋକଙ୍କୁ ବେଶୀ ବେନିଫିଟ ନା ହେବାର ଓଭରଅଲ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାର ଲାଗି।
ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଆଉ ଜୁହାର।
ଆପଣ ତ ଦେଖୁଥିଲେ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ସାର୍ ଆମକୁ ଗରିବୀ କେନ୍ତା କରି ଦୂର କରି ହେବା ସେ ବାବଦେ କିଛି ଆମର ସାଙ୍ଗେ ଚର୍ଚ୍ଚା କରୁଥିଲେ। ଆଗକେ ଫେର ଗୋଟେ ଚର୍ଚ୍ଚା ନେଇକରି ଆମେ ଫିର ଆସମୁ ଆପଣମାନଙ୍କର ପାସକେ। ଆପଣମାନେ ଦେଖୁଛନ୍ ଲୋକର ଖବର।